ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା କାଳଭୈରବ ମନ୍ଦିର, ଯେଉଁଟା ଉଜ୍ଜୟିନୀ ମଧ୍ୟପ୍ରଦେଶରେ ଅଛି। ଉଜ୍ଜୟିନୀ ସହରରେ ଆମର କାଳଭୈରବ ମନ୍ଦିର ହେଉଛି ମହାକାଳ ମନ୍ଦିରଠୁ ଆଉ କିଛି ଦୂରରେ ଅଛି। ତାଙ୍କୁ ଆଜି ଦର୍ଶନ କରିବା। ଅନ୍ୟ ଭୋଗ ସହିତ ବିଶେଷତ୍ୱ ହେଉଛି ଅନ୍ୟ ଭୋଗ, ଦୀପ, ଧୂପ ଇତ୍ୟାଦି ସହିତ ଆପଣମାନେ ଏଠି ମଦ ଭୋଗ ବି କରିପାରିବେ, କାହିଁକିନା କାଳଭୈରବ ମଦ ପିଅନ୍ତି। ଆସନ୍ତୁ ତାହେଲେ ତାକୁ ଆଜି ଏକ୍ସପ୍ଲୋର କରିବା। ଆମ ଗ୍ରୁପରେ ସବୁଠାରୁ ବୟୋଜ୍ୟେଷ୍ଠ ଲୋକ ହେଉଛନ୍ତି ମଉସା। ଦେଖନ୍ତୁ, ସୁଧା ମଉସା ତାଳଚେରରୁ ଆସିଛନ୍ତି। ସିଏ ଭୋଗ କିଛି କିଣିଲେ। ଆମେ ଭୋଗ କିଛି ଧରି ଆମେ ଚାଲିଲୁ ତାଙ୍କ ସହିତ କାଳଭୈରବଙ୍କୁ ଦର୍ଶନ କରିବା ପାଇଁ। ଦୁଇ ପଟେ ଦେଖନ୍ତୁ ସିଷ୍ଟମେଟିକ୍ ଅଛି, ଦୁଇ ପଟେ ବ୍ୟାରିକେଡ଼ କରାହେଇଛି। ବ୍ୟାରିକେଡ଼ ସାରା ଦେଖିବେ ଧାଗା ବନ୍ଧା ହେଇଛି। ଏ ଧାଗା ମନସ୍କାମନା ପୂର୍ଣ୍ଣ କରିବା ପାଇଁ କରାହେଇଛି। ମୁଁ ଏବେ କାଳଭୈରବଙ୍କ ପାଖକୁ ଯାଉଛି ଉଜ୍ଜୈନର, ଯେଉଁଠିକି ମଦ ଭୋଗ ଦିଆଯାଏ। ମୋ ପଛରେ ଆପଣ ଦେଖିବେ କେତେ ଧାଗା ଦୁଇ ସାଇଡ଼ରେ ଯେଉଁ ବନ୍ଧା ହେଇଛି, ସେ ସବୁ ଧାଗା ବନ୍ଧା ହେଇଛି ମନସ୍କାମନା ପାଇଁ। କୁହନ୍ତି ଏଠି ଯେଉଁମାନେ ଧାଗା ବାନ୍ଧିଥିବେ ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ କରନ୍ତି କାଳଭୈରବ। ମୁଁ ପହଞ୍ଚିଗଲି ଉଜ୍ଜୈନର କାଳଭୈରବ ମନ୍ଦିର। ସେଠି ଆସି ପହଞ୍ଚିଗଲି। ମୋର ଦେଖନ୍ତୁ ଦୁଇପଟେ ଧାଗା ଦିଆଯାଇଛି। ଏଠି ମନ୍ଦିର ରହିଛି ମୋର ପଛପଟେ। ମନ୍ଦିର ଭିତରକୁ ଯିବା ପାଇଁ ପ୍ରଚଣ୍ଡ ଗହଳି, ଲମ୍ବା ଲାଇନ୍। ଲମ୍ବା ଲାଇନରେ ଠିଆ ହେଇକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ଯିବେ। ହଁ, କଷ୍ଟ ନ କଲେ ଆଉ କ'ଣ କୃଷ୍ଣ ମିଳନ୍ତି? ଦେଖନ୍ତୁ କେତେ ଗହଳି ଭିତରେ ମୁଁ ବର୍ତ୍ତମାନ ଅଛି। କେତେ ଲୋକଙ୍କର ଭିଡ଼ ଦେଖନ୍ତୁ ଭୈରବଙ୍କୁ ଦେଖିବା ପାଇଁ। କାଳଭୈରବଙ୍କୁ ଦେଖିବାର ଯେଉଁ ଉତ୍କଣ୍ଠା ମୋର ମନ ଭିତରେ ଥାଏ, ତାକୁ ମୁଁ ଆଉ ଚାପି ରଖିପାରୁନଥାଏ। ଆଗରେ ମୁଁ ଦେଖୁଥାଏ, ଏତେ ଗହଳି ଭିତରେ ମୋତେ ଗହଳି ଜଣାପଡ଼ୁନଥାଏ, କାହିଁକିନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତିକି ମନ ଭିତରେ ଆଗ୍ରହ ଅଛି ଆଉ ନ କହିଲେ ଭଲ ଆପଣମାନଙ୍କୁ। ଆସିକି ପହଞ୍ଚିଗଲି, ଯାଉ ଠେଲାପେଲା ଭିତରେ ଆସିକି ପହଞ୍ଚିଗଲି ମହାକାଳଙ୍କର ଏ ଯେଉଁ ସେନାପତି କାଳଭୈରବଙ୍କର ବାହନ, ତାକୁ ଦର୍ଶନ କଲା ପରେ କାଳଭୈରବଙ୍କୁ ଦର୍ଶନ କରିବି। ତେଣୁ କାଳଭୈରବଙ୍କୁ ସମ୍ମୁଖରେ ଦେଖିଲି, ଓହ, ମନ ପୁରିଗଲା ମୋର। କାଳଭୈରବଙ୍କୁ ଦର୍ଶନ କରିକି ତାଙ୍କର ଆଶୀର୍ବାଦ ଭିକ୍ଷା କରିକି ମୁଁ ଚାହିଁଛି, ମୋତେ ସେମାନେ କହିଲେ ନାଇଁ ନାଇଁ, ଚାଲନ୍ତୁ ଚାଲନ୍ତୁ, ଏଠି ଆଉ ବେଶୀ ସମୟ ଛିଡ଼ା ହେଲେ ହେବନି। ପ୍ରକୃତରେ ବି ବେଶୀ ସମୟ ଆମେ ଯଦି ଦେଖିବା ତାହେଲେ ଅନ୍ୟ ଲୋକମାନେ ଯେଉଁ ଲାଇନରେ ଅଛନ୍ତି, ଏତେ ସମୟ ଧରି ଠିଆ ହେଇଛନ୍ତି ମୋ ପରି, ସେମାନେ କ'ଣ କରିବେ? ତେଣୁ ମୁଁ ଏଠି କାଳଭୈରବଙ୍କୁ ଟିକେ ମୁଣ୍ଡିଆ ମାରିଲି, ତାଙ୍କର ଆଶୀର୍ବାଦ ନେଇକି ଆଗକୁ ଚାଲିଲି।
କାଳଭୈରବଙ୍କୁ ଦର୍ଶନ କରିସାରିଲା ପରେ ବେଢ଼ା ଭିତରେ ଆଉ ଅନ୍ୟ ମନ୍ଦିର ସବୁ ଅଛି, ତାକୁ ଦର୍ଶନ କରିବାକୁ ବାହାରିଲି। ଯେମିତିକି ଅଛି ଦତ୍ତାତ୍ରେୟ ମନ୍ଦିର, ଗୋଟେ ଶିବ ମନ୍ଦିର ବି ଅଛି, ଯେଉଁଠି ଦୀପ ସନ୍ଧ୍ୟାବେଳେ ଦୀପ ଦିଆ ହୁଏ, ସହସ୍ର ଦୀପ, ତାକୁ ମଧ୍ୟ ଦେଖିଲି। ପ୍ରକୃତରେ ମନ୍ଦିର ଭିତରେ ଯେଉଁ ଆନନ୍ଦ ବା ଶାନ୍ତି ଟିକେ ମିଳେ, ଅନ୍ୟ କେଉଁଠି ତ ସେଗୁଡ଼ାକ ମିଳେନି। ସାଙ୍ଗମାନେ, କାଳଭୈରବଙ୍କ ଦର୍ଶନ କରିସାରିଲା ପରେ ଆମେ ବାହାରି ପଡ଼ିଲୁ ଅନ୍ୟ ଗୋଟେ ଡେଷ୍ଟିନେସନକୁ। ବାଟରେ ପଡ଼ିଲା ରାମଘାଟ। ଏଇଟା ହେଉଛି ରାମଘାଟ, ଯେଉଁଠିକି 12 ବର୍ଷରେ ଥରେ କୁମ୍ଭମେଳା କରାଯାଏ। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।